ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକ ତରଫରୁ ମୁଁ ଆଜି ଉପସ୍ଥାପନା କରୁଛେଁ ଅନନ୍ତ ଗୋପାଳ। ଯେହେତୁ ଆମେ ଆଜି ଯମୁନା ବାହାଲ ନାଟକର ଯେନ୍ କି ହିରୋ ଅଭିନୟ କରସନ୍, ସେ ଆଜ୍ଞା ତାଙ୍କର ନିଜର ନାଁଟା ସେ ଆଜ୍ଞା ପରିଚୟ ଦେବେ, ଆଉ ସେ ଆଜ୍ଞାକେ ଆମେ ସାକ୍ଷାତ କର୍ମା, ଆଉ ତାଙ୍କର କିଛି କଳାକାରିତା ବିଷୟରେ ବୁଝମା, ଆଉ ସେ ଆଜ୍ଞା କେବେଠାରୁ କଳାକାର ଦିଗକେ ଆସିଲେ ଆଉ କେନ୍ତା କରି ଆସିଲେ ସେ କଥା ବି ଆମେ ଜାଣମା ଆଜ୍ଞା। ତ ଆସନ୍ ଦର୍ଶକ ବନ୍ଧୁ, ସେ ଆମର୍ ମାନେ ଯମୁନା ବାହାଲ ନାଟକ ତ ମୁଇଁ ତ ନାଁ ନେଇ ଜାଣେ, ସେ ବିଜୟ ଆଜ୍ଞାକେ ଭେଟମା ଆଉ ତାଙ୍କର ଠାରୁ କିଛି ଆମେ କଳାକାରିତା ବିଷୟରେ ଜାଣମା। ସାର୍ ନମସ୍କାର ସାର୍।
ନମସ୍କାର ଆଜ୍ଞା।
ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକ ତରଫରୁ ଆପଣକେ ସ୍ୱାଗତ ଆଜ୍ଞା।
ଧନ୍ୟବାଦ ସାର୍।
ତ ଆପଣଙ୍କର ପରିଚୟ ଟିକେ ଦିଅନ୍ ଆଜ୍ଞା।
ମୋର ପରିଚୟ ହେଉଛି ଆଜ୍ଞା, ମୁଇଁ ଜୁନାଗଡ଼ କୁଲିହାରୀ ଗ୍ରାମ ପଞ୍ଚାୟତ କଲେଗାଁ, ଆର୍ ମୋର୍ ନିଜର ଗାଁ ହେଉଛି କୁଲିହାରୀ, ଆଉ କୁଲିହାରୀରୁ ବିଲଙ୍ଗ କରସି ମୁଇଁ। ଆର୍ ମୋର୍ ନାଁ ହେଉଛି ଧନଞ୍ଜୟ ପାତ୍ର। ମୋର୍ ପିତାର ନାଁ ଦିବ୍ୟଚନ୍ଦ୍ର ପାତ୍ର। ମା ନାଁ ହେଉଛି ଚନ୍ଦ୍ରମା ପାତ୍ର।
ବହୁତ ସୁନ୍ଦର କଥା ଆଜ୍ଞା, ଯେହେତୁ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟଟା ବହୁତ ସୁନ୍ଦର କରିଦେଇଛନ୍ ଆଜ୍ଞା। ତ ଦେଖନ୍ ଆଜ୍ଞା, ଆପଣ ଇ ନାଟ ଜଗତକେ ଆସବାଟା କେତେ ଦିନ ଖଣ୍ଡେ ହେଲା ନା ଆଉ କେନ୍ତା କରି ଆସିଥିଲେ, ସେ କଥା କିଛି କହନ୍ ଆଜ୍ଞା।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ଆର୍ ମୋର୍ ନାଟ୍ୟ ଜୀବନୀ ବିଷୟରେ ବେଲେ ସର୍ବପ୍ରଥମେ ମୁଇଁ 2002ରେ ନାଟ୍ୟ ଜଗତକେ ପାଦ ଦେଲି। ଆଉ ଯେତେବେଲେ ମୋର୍ ମାଟ୍ରିକ କ୍ଲାସ୍ ସରିଲା, ମାଟ୍ରିକ କ୍ଲାସ୍ ସରିଲା ପରେ ଆମେ ଏମିତି ହସମୁଖ ଭାବରେ ରାସ୍ତାରେ ଗୋଟେ କେନ୍ କମେଡ଼ିଆନ୍ କରୁଥିମୁ, କେନ୍ ଜୋକିଂ କରୁଥିମୁ, ଏନ୍ତା ଦେଖିକରି ଆମର୍ ଗାଁର ଯେନ୍ ଆମର ଅନୁଷ୍ଠାନ ଗୋଟେ ଥିଲା, ରାଧାମାଧବ ସାଂସ୍କୃତିକ ଅନୁଷ୍ଠାନ କୁଲିହାରୀ, ସେ ଜାଗାରେ ଆମକେ ପ୍ରଥମ କରି ଚାନ୍ସ ମିଳିଲା ଅଭିନୟ କରବା ଲାଗି। ଛୋଟିଆ ଛୋଟିଆ ସ୍କ୍ରିପ୍ଟ ଯେତେବେଳେ ଆମେ ପଢ଼ଲା ବେଲେ କରୁଥିନୁ, ଆମେ ଜୟରାଜ ଗୁରୁର ସ୍କ୍ରିପ୍ଟ ଗୋଟେ କରିଥିନୁ, ସେଥିରେ ଛୋଟିଆ ଭୂମିକା ଗୋଟେ ମିଳିଥିଲା। ତାପରେ ପରେ ଯେତେବେଳକେ ଆମର କଳାକାର ଲାଇନ୍ଟା ଏ ହେଲା, ତାପରେ ଆମକୁ ଫାର୍ଷ୍ଟ ଟାଇମ୍ କୀର୍ତ୍ତନ କରବାକେ ମିଳିଥିଲା।
କୀର୍ତ୍ତନ କରବାକେ।
କୀର୍ତ୍ତନ କରବାକେ ମିଳିଥିଲା ଫାର୍ଷ୍ଟରେ। ସେନେ ଆଗର ମୁଖ୍ୟ ଲିଡର, ଲିଡ଼ିଂ ଡ୍ୟାନ୍ସର ଯେନ୍ଟା, ସେ ଡ୍ୟାନ୍ସିଂ କଲି ମୁଇଁ ପ୍ରଥମରେ। ଆର୍ ତାପରେ ନାଟ୍ୟ ଜଗତକେ 2002ରେ ଆସିଲି।
ଦେଖୁନ୍ ଆଜ୍ଞା, ଆପଣ ଏନେ ଯେନ୍ କୀର୍ତ୍ତନର ଫାର୍ଷ୍ଟ ଡାନ୍ସିଂ କରୁଥିଲେ ଆଜ୍ଞା, ତ ସେନେ କେତେ ଖୁସି ଲାଗୁଥିଲା ଆଜ୍ଞା?
ବହୁତ ଖୁସି ଆଜ୍ଞା। କୀର୍ତ୍ତନ ଗୋଟେ ଏନ୍ତା ଜିନିଷ ଯେନ୍ଟା କି ଖୋଜିଲେ ବି ନାଇଁ ମିଲେ।
ନାଇଁ ମିଲେ।
ନାଇଁ ମିଲେ ଆଜ୍ଞା, ଖୋଜିଲେ ବି ନାଇଁ ମିଲେ। ଆଉ ଭଗବାନର ଆଶୀର୍ବାଦ ଅଂଶ ବିଶେଷ ଟିକେ ଟିକେ ଯାକେ ଲାଗିଛେ, ସେ ଲୋକ ଏକା କଳାକାର ଲାଇନ୍କେ ଯାଇପାରବା ବୋଲି ମୋର ତ ବିଶ୍ୱାସ ଅଛି ଆଜ୍ଞା।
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 ତ କୀର୍ତ୍ତନର ଟିକେ କିଛି ଗୀତ କିମ୍ବା ମହାମନ୍ତ୍ର ହରିନାମର ଟିକେ ବି ଗୋଟେ ପାନ ଦେଇଦେଲେ ଭଲ ହେତା ଆଜ୍ଞା।
ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ପ୍ରଥମରେ ତ ଆମେ କୀର୍ତ୍ତନ କଲା ବେଳକେ ଚାଲି ବୋଲି କରି ଯାଇସି।
ଆଜ୍ଞା।
ଯେନ୍ଟାକି ଚାଲିରେ ମୁଇଁ ଆଜ୍ଞା ଗୀତ ଗାଉଥିଲି ଯେତ୍କି ବେଳକେ, ସେତ୍କି ବେଳକେ ଫାର୍ଷ୍ଟ ଟାଇମ୍ ଯେନ୍ ଚାଲି ପ୍ରଥମଟା, ଯେନ୍ଟା ମୃଦଙ୍ଗ ବାଜିଲାରେ ଯେନ୍ ଗୀତ ତାର ଏଇଟା ରହୁଥିଲା।
ତାର ଶେଷରେ, ହଁ।
ସରି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏମିତି ଏକା ଯାଉଥିଲା।
ଆଜ୍ଞା। ତ ଆପଣ କୀର୍ତ୍ତନ ଜଗତରେ ଥାଇକରି କେନ୍ତା କରି ଆପଣ ନାଟ ଜଗତକେ ଆସିଲେ ଆଜ୍ଞା?
ଯେତେବେଲେ ଆଜ୍ଞା ଆମର ନାଟ ଜଗତକେ ଆସିଲି, ତ ପିଲାମାନେ କୀର୍ତ୍ତନ କନୁ ଗୋଟେ ବର୍ଷ। ତାପରେ କହିଲେ ଯେ ନାଇଁ, ଆମର ପଡ଼ା ଅନୁଷ୍ଠାନ ଗୋଟେ ଅଛି, ଯେନ୍ଟାକି ପୁରୁଣା ଅନୁଷ୍ଠାନ, ଯେନ୍ଟାକି ନାଟ ମାନେ ବହୁତ ଗୁଡ଼ା ନାଟ ଆମେ କରିସାରିଲୁ ନା, କିନ୍ତୁ ନୂଆ ଯେନ୍ ବ୍ୟାଚ୍ ପିଲାମାନେ ବାହାରିଛନ୍, ସୁନ୍ଦର ସୁନ୍ଦର ପିଲାମାନେ ବାହାରିଛନ୍, ସେମାନେ ଲାଗିନି ଗୋଟେ କିଛି ଗୋଟେ କରାଯାଉ। ଆଉ ଆମକେ ମିଟିଂ ଗୋଟେ କଲେ ଆଉ କହିଲେ କି ଆମେ ନାଟ ଗୋଟେ ଆଣୁଛୁ, ଗୁରୁ ଶ୍ରୀ ଜଗଦୀଶ ଚନ୍ଦ୍ର ପାଢ଼ୀ।
ଆଜ୍ଞା, ନମସ୍କାର।
ଆମର ଗାଁରେ ତାଙ୍କର ପାଖରୁ ଆଣିଲେ। ଆର୍ ଫାର୍ଷ୍ଟରେ ଏ ଆମର ନାଟକ ଗୋଟେ ଖାଲି ପୌରାଣିକ ନାଟ ଗୋଟେ ହେଇଥିଲା।
ପୌରାଣିକ ନାଟ ଆଜ୍ଞା।
ହଏ, ତ୍ରିନାଥ ମେଲା ଯେନ୍ଟାକି, ତା ଋତୁକଲା ବିଚ୍ଛେଦ ବୋଲିକର ସେଟା ଦେଇଥିଲେ।
ଆଜ୍ଞା।
ବେଲେ କାଳ୍ପନିକ ମିକ୍ସ ଆଉ ଏ ପୌରାଣିକ।
ତ୍ରିନାଥ ମେଲା ନାଟକ।
ହଁ, ତ୍ରିନାଥ ମେଲା ନାଟକ।
ସେନେ ଆପଣ କେନ୍ ଅଭିନୟ କରିଥିଲେ ଆଜ୍ଞା? ତ୍ରିନାଥ ମେଲା।
ଆଜ୍ଞା, ମୁଇଁ ସେନେ ହିରୋଇନ ଭୂମିକା ଅଭିନୟ କରିଥିଲି। ଫାର୍ଷ୍ଟ ଟାଇମ୍ ଯେତିକି ମତେ ଦେଲେ ହିରୋଇନ ଭୂମିକା କଲି। ହିରୋଇନ ଭୂମିକାର ଆଜ୍ଞା ମତେ ବେଶୀ ବି ଡର ଲାଗେ ଫାର୍ଷ୍ଟ ଟାଇମ୍ ଯେତିକି।
ଫାର୍ଷ୍ଟ କରିଛନ୍ତି।
ତ ଆଜ୍ଞା ମତେ ଗୋଟେ ଜିନିଷ ସପୋର୍ଟ ମିଳିଲା କି ମୋର ଗୁରୁ ଠାରୁ। ମତେ ଆଜ୍ଞା ଛୋଟିଆ ଛୋଟିଆ ଭୁଲ ହେଲେ ବାଡ଼ି ଧରି ପିଟୁଥିଲେ। ଆର୍ ଆଜି ସେ ତାଙ୍କର ମାର ଲାଗିନି ଆଜ୍ଞା, ଜଗଦୀଶ ଚନ୍ଦ୍ର ପାଢ଼ୀ ଯେନ୍ ଗୁରୁ ହେଇକରି ମତେ ଯେନ୍ ଶିକ୍ଷା ଦେଇଥିଲେ ଆଜ୍ଞା, ଆଜି ଲାଗିନି ମୁଇଁ ଏତ୍କି ଦିନ ପତେ କଳାକାର ଜୀବନରେ ଲାଗିକରି ରହିଛେ ଏଟା।
ଦେଇଛନ୍ ଆଜ୍ଞା। ଆଜ୍ଞା, ତ ବହୁତ ସୁନ୍ଦର କଥା କହିଲେ ଆଜ୍ଞା। ଯେହେତୁ ତ୍ରିନାଥ ମେଲାର ଯେନ୍ ଆପଣ ମାନେ ହିରୋଇନ ଭୂମିକା କରିଥିଲେ। ଆଜ୍ଞା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜ୍ଞା। ସେ ଗୁରୁଙ୍କର ନାଁ ବି ଇନେ ଆସିଛେ ଆଜ୍ଞା। ଆଜ୍ଞା। ଆଉ ସେ ତ୍ରିନାଥ ମେଲା ବି ସେଟା ବି ଗୁରୁ ଆଜ୍ଞା, ତିନିଟା ଗୁରୁ ଅଛନ୍। ଆଜ୍ଞା। ତ ସେନର ଗୀତ ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦେନ୍ ଆଜ୍ଞା।
ଆଜ୍ଞା, ସେନର ଗୀତ ତ ବହୁତ ପୁରୁଣା ଯେ ସେଟା ମୋର ମନେ ନାଇଁ ନା।
ଆଜ୍ଞା, ଆଜ୍ଞା।
କିନ୍ତୁ ଯେତ୍କି ବେଲେ ପୁଣି ଥରେ ଆର୍ ଥରେ ଯେତ୍କି ବେଲେ ଇଏ କନୁ ଉଷାବତୀ ହରଣ, ଆଜ୍ଞା। ସେଥିରେ ହିରୋଇନ ରୋଲ୍ କଲି।
ଆଜ୍ଞା, ଆଜ୍ଞା।
ଆଉ ତାପରେ କାଣା ନୁ ଆମର ହାରାବତୀ ହରଣ।
ଏଟା ଆପଣଙ୍କର ଗାଁରେ ଆଜ୍ଞା?
ଆମର ଗାଁରେ ଆଜ୍ଞା।
ପୌରାଣିକ ନାଟ?
ପୌରାଣିକ ନାଟ। ହାରାବତୀ ହରଣ ଆଜ୍ଞା, ମତେ ଲିଡ୍ ରୋଲ୍ ମିଲା, ଯେନ୍ଟା କି ଅର୍ଜୁନ ରୋଲ୍।
ଆଜ୍ଞା, ଆଜ୍ଞା।
ଅର୍ଜୁନ ରୋଲ୍ ଯେତ୍କି ବେଲେ କେ ମୋର ସାନ ଭାଇ ଗୋଟେ ହିରୋଇନ ରୋଲ୍ କଲା। ଆଜ୍ଞା। ମୋର ମଝିଆ ବାପାର ପୁଅ ଗୋଟେ ହିରୋଇନ ରୋଲ୍ କଲା।
ସାର୍।
ହିରୋଇନ ରୋଲ୍ କଲା ପରେ ମତେ ସେନେ ହିରୋଇନ ତ ଇଏ କରୁଛେ, ଆମକେ ହିରୋ ନାଇଁ ମିଲବାର ଆମର ଗାଁରେ। ଆଜ୍ଞା। ହିରୋ ରୋଲ୍ କରିପାରବୁ କି ତୁଇ କେନ୍ତା କଲା, ମୁଇଁ ଟ୍ରାଏ କରବି। ତାପରେ ମୁଇଁ ଆଜ୍ଞା ହିରୋ ରୋଲ୍ କଲି।
ହିରୋ ରୋଲ୍ କଲେ।
ହଁ।
ତ ଦେଖୁନ୍ ଆଜ୍ଞା, ଆପଣ ତ ପୌରାଣିକ ନାଟ କରୁଥିଲେ ଯେ ପୌରାଣିକ ନାଟର ଗୀତ ପଦେ ଆମର ଦର୍ଶକ ବନ୍ଧୁ ଶୁଣେଇ ଆଜ୍ଞା।
ନିଶ୍ଚୟ ଆଜ୍ଞା। ଯେନେ ପୌରାଣିକ ନାଟ, ଆଜ୍ଞା। ଆଉ ହାରାବତୀ ଆଉ ଅର୍ଜୁନର ମିଲନ ହେସି, ଆଜ୍ଞା। ସେନେ ଦୁଇ ଲୋକର ଇଏ ହେଇଛେ ଆଜ୍ଞା। ଆର୍ ସେନେ ଯେତ୍କି ବେଲକେ ମିଲନରୁ ମନା କରିଥିସି ଅର୍ଜୁନ, ମୁଇଁ ତ ତୋର କାଣା ନୁ ଭାଇ ହେବି, ଆର୍ ଭାଇ ଭଉଣୀର ମିଲନ ଗୋଟେ ହେସି କି? ଆଜ୍ଞା। ହାରାବତୀ ତାର ଆକ୍ଚୁଆଲି ଇନ୍ଦ୍ରର ଝିଅ ଆଜ୍ଞା।
ଇନ୍ଦ୍ର ଝିଅ।
ଇନ୍ଦ୍ର ଆମର ସ୍ୱର୍ଗର ଏଇଟା।
ସ୍ୱର୍ଗ, ହଁ। ହାରାବତୀ ବି ଇନ୍ଦ୍ରର ଝିଅ, ଆଉ ଅର୍ଜୁନ ବି ଇନ୍ଦ୍ରର ଝିଅ। ତ ହାରାବତୀ ଆଉ ଇନ୍ଦ୍ର, ହଁ। ଆକ୍ଚୁଆଲି ଦୁଇ ଭାଇ ଭଉଣୀ ନା କାଣା ଆଜ୍ଞା?
ନାଇଁ ଆଜ୍ଞା, ଏଟା ଭାଇ ଭଉଣୀ ନାଇଁ ସେ। ଆଜ୍ଞା। ସେଟା ମା ଏକ୍ସଟ୍ରା ଏକ୍ସଟ୍ରା।
ଆଜ୍ଞା, ଆଜ୍ଞା।
କିନ୍ତୁ ବାପା ବି ଗନ୍ଧର୍ବ କନ୍ୟା ସେଟା ଆଜ୍ଞା।
Sir, sir.
ଆଉ ଏଟା ଅର୍ଜୁନ ହଉଛି ଆଉ ତାର ଇଟା ଇଏ।
ଆଜ୍ଞା।
ତ ସେଟା ଆଜ୍ଞା ଆକ୍ଚୁଆଲି କହିବାକୁ ଗଲେ ଭାଇ ଭଉଣୀ ନାଇଁ ସେ।
ନାଇଁ ସେ ଆଜ୍ଞା, ହଁ।
ନାଇଁ ସେ।
ତ ସେନର ଗୀତ ପଦେ ଶୁଣେଇ ଦିଅନ୍ ଆଜ୍ଞା।
ସେନେ କାଣା ନୁ ଆଜ୍ଞା ଅର୍ଜୁନ ମନା କରିଥିସି। ଆଜ୍ଞା। ମନରେ ଗାନ୍ଧର୍ବୀ ମନା, ମନରେ ଗାନ୍ଧର୍ବୀ ମନା, ମାନ ମୋ ମନାରେ ରାମା ମୀନ ନୟନା, ମତେ ତୁ ଗୋ କହ ନାହିଁ, ମତେ ତୁ ଗୋ କର ନାହିଁ, କରି ଭାବନାରେ ରାମା ମୀନ ନୟନା। ତାପରେ ଆଉ ଥରେ କହୁଛି ଆଜ୍ଞା।
ଆଜ୍ଞା।
କାନକି ଗାନ୍ଧର୍ବୀ ନେତ୍ରୀ, ଜୀମୂତ ସମ୍ଭାର ଗାତ୍ରୀ, ତାମରସ ଶୋଭାଙ୍ଗିନୀ, ତାମରସ ଶୋଭାଙ୍ଗିନୀ, ବାମ ହୁଅ ନାରେ ରାମା ମୀନ ନୟନା।
ବହୁତ ବହୁତ ସୁନ୍ଦର ଲାଗଲା ଆଜ୍ଞା। ଯେହେତୁ ଆପଣ ପୌରାଣିକ ନାଟ କରିଛନ୍ ବୋଲିକରି, ଆଜ୍ଞା। ଆଜି ଆମକେ ପୌରାଣିକର କିଛି ଅଂଶ ଚର୍ଚ୍ଚା କରବାକେ ମିଲଲା ଆଜ୍ଞା। ଆଜ୍ଞା। ତ ପୌରାଣିକ ସରଲା ପରେ ଆପଣ କେନେ ଆଧୁନିକ ନାଟ ନେ ଆଉ ସୁଯୋଗ ପାଇଲେ?
ପୌରାଣିକ ନାଟ ସରଲା ପରେ ଆଜ୍ଞା, ତାପରେ ଆଉ ଗୋଟେ ଆମ ସ୍କୁଲ ଟିଚର ଥିଲେ, ସାର୍। ଯେନ୍ଟା କି ହେମନ୍ତ ପ୍ରଧାନୀ, ଆଜ୍ଞା, ଆଜ୍ଞା। ବର୍ତ୍ତମାନ ଶିଶୁ ମନ୍ଦିର ସ୍କୁଲର ଟିଚର ଅଛନ୍। ଆଜ୍ଞା। ସେ ଗୁରୁ ପାଖରୁ ତାପରେ କାଳ୍ପନିକ ନାଟ ଗୋଟେ ହେଲା। ଆଜ୍ଞା। ସେଥିରେ ମତେ ଭିଲିଆନ କ୍ୟାରେକ୍ଟର ଗୋଟେ ମିଳିଲା ଆଜ୍ଞା।
ଆଜ୍ଞା, ଆଜ୍ଞା।
ଯେନ୍ଟା କି ସେକେଣ୍ଡ ହିରୋ ହିରୋଇନକେ ପ୍ରପୋଜ କରୁଛେ, ଚୋରଉଛେ, ଭିଲିଆନ କ୍ୟାରେକ୍ଟର ତାର। ଆଜ୍ଞା। ଗୋଟେ ଭିଲିଆନର ପିଲା, ସେଟା ବି ଭିଲିଆନ। ଆଜ୍ଞା। ସେ କ୍ୟାରେକ୍ଟରଟା ମିଳିଲା ସେ।
ମିଳିଲା ଆଜ୍ଞା।
ହଏ।
ସେ କ୍ୟାରେକ୍ଟରଟା ଆପଣ କେତେ ମଞ୍ଚ ଖଣ୍ଡେ କଲେ?
ଆଜ୍ଞା, ସେଟା ସରେ ଆଜ୍ଞା, ସେତ୍କି ବେଲଟା ଆଜ୍ଞା, 2008ର 9ର କଥା। ଆଜ୍ଞା। ସେତ୍କି ବେଲକେ ଆଜ୍ଞା ଆମେ 2 ବର୍ଷର 80ଟା ଷ୍ଟେଜ୍ କରିଥିଲୁ ନା।
ଆଚ୍ଛା।
ହଁ, ସେତ୍କି ବେଲକେ।
କେନ୍ ଗାଁ ନାଟ ବୋଇଲେ କହିଲେ ସାର୍?
ଏଇଟା ଆଜ୍ଞା କୁଲିହାରୀ ନାଟ ଆଜ୍ଞା। ମୋ ନିଜର ଗାଁ।
ନିଜର ଗାଁ, ଆଜ୍ଞା।
ନିଜର ଗାଁ କୁଲିହାରୀ।
ଆଚ୍ଛା।
କୁଲିହାରୀ, ଗୁରୁ ବି କୁଲିହାରୀ। ଆଜ୍ଞା। ସେତ୍କି ବେଲକେ ସେ ନାଟଟା ଶ୍ରବଣ ବିଶ୍ୱଭାରତୀ ନରମେଧ ଯଜ୍ଞ ସେ ନାଟର ନାଁ। ଆଉ ସେନ ମତେ ଭିଲିଆନ କ୍ୟାରେକ୍ଟର ଯେନ୍ଟା ହିରୋ, ଆଜ୍ଞା। ହିରୋ କମ୍ ଭିଲିଆନ ଯେନ୍ଟା, ଆଜ୍ଞା। ସେ କ୍ୟାରେକ୍ଟର ମିଳିଥିଲା। ଆଉ ସେ କ୍ୟାରେକ୍ଟରରେ ବହୁତ ସୁନ୍ଦର ଜିନିଷ ମାନେ ଥିଲା ଆଜ୍ଞା।
ଆଜ୍ଞା, ଆଜ୍ଞା।
ହଏ।
ସୁନ୍ଦର କଥା ଆଜ୍ଞା। ଯେହେତୁ ଆପଣ ଆପଣଙ୍କର କୁଲିହାରୀ ଗାଁରେ ବି ମାନେ ନାୟିକା କରିଛନ୍, ନାୟିକା ସରଲା ପରେ ଆପଣ ମାନେ ନାୟକ, ମୁଖ୍ୟ ନାୟକ ବି କରିଛନ୍।
ନାୟକ, ମୁଖ୍ୟ ହଁ, ତାପରେ ଖଳନାୟକ।
ଖଳନାୟକ ବି କରିଛନ୍।
ଆଜ୍ଞା।
ଆଉ ବର୍ତ୍ତମାନ ଏବେ ଯମୁନା ବାହାଲରେ ଅଛନ୍।
ହଁ।
ନାୟକ।
ତାର ମଧ୍ୟରେ ଆଜ୍ଞା ମତେ ଗୋଟେ ଆଜ୍ଞା ଗୋଟେ ଜିନିଷ ସପୋର୍ଟ ଦେଲା, ସାର୍। ଯେନ୍ଟା କି ବେଲଜୋର ପଡ଼ା। ଆଜ୍ଞା। ବେଲଜୋର ପଡ଼ା ନାଟ ଆଜ୍ଞା ବହୁତ ସୁନ୍ଦର କ୍ୟାରେକ୍ଟର ଗୋଟେ, ଏନ୍ତା କ୍ୟାରେକ୍ଟର ଏକା ମିଳିଥିଲା ମତେ।
ଆଜ୍ଞା, ଆଜ୍ଞା।
ଆଜ୍ଞା, ସେ ଲୋକ ମତେ ଖୁବ୍ ଜିନିଷ ଶିଖବାକେ ମିଳିଥିଲା।
ଆଜ୍ଞା, ଆଜ୍ଞା।
ଗୋଟେ ପିଲା ଭଡ଼ା ଗଲେ କେନ୍ତି କରି ରହିବାର ପଡ଼୍ସି, କେନ୍ତି କରି ଶିଖବାର ପଡ଼୍ସି, କେନ୍ ଜିନିଷ ମାନେ ଶିଖବାର ପଡ଼୍ସି। ଆଜ୍ଞା, ନାଟ୍ୟ ଜଗତ ଏବେ ସବୁ ସିଷ୍ଟମ ଭଡ଼ା ହେଇଗଲା।
ଆଜ୍ଞା, ଭଡ଼ା।
ଭଡ଼ା ହେଇଗଲା। ତ ସେ ଜାଗାରେ କେନ୍ତି କରି ରହିବାର ପଡ଼୍ସି, କେନ୍ତି କରି ଲୋକର ସାଙ୍ଗେ ମିଶବାର ପଡ଼୍ସି, ମତେ ସେ ଜାଗା ଆଜ୍ଞା ଖୁବ୍ ସପୋର୍ଟ କଲା।
ସପୋର୍ଟ କଲେ ଆଜ୍ଞା। ହଁ। ତ ଆପଣ ଯମୁନା ବାହାଲ ନାଟକକେ କିଏ ଆପଣକେ ଆଣିଥିଲେ ଆଉ କେନ୍ ଆଜ୍ଞାଙ୍କର ସୋର୍ସରେ ଯମୁନା ବାହାଲ ନାଟରେ ଆପଣ ଅଭିନୟ କରବା ଲାଗି ଆପଣକେ ସୁଯୋଗ ମିଳିଥିଲା?
ଆଜ୍ଞା, ମୁଇଁ ଯେତ୍କି ବେଲେ ଆଜ୍ଞା, ମୋର ଯେନ୍ ସେ ରାଜା ଭୂମିକା ଯେନ୍ କରସନ୍, ଆଜ୍ଞା। ମୋର ସେ ଜ୍ୱାଇଁ ଲାଗବେ ଆଜ୍ଞା।
ଆଜ୍ଞା, ଆଜ୍ଞା।
ମୋର ଦାଦାର ଝିଅକେ ତାଙ୍କେ ଦିଆ ହେଇଛେ। ଆଜ୍ଞା। ତାପରେ ମୋର ଭଉଣୀ ଗୁଟକେ ଦିଆ ହେଇଛେ ଆଜ୍ଞା, ସେ ଯମୁନା ବାହାଲ ଏକା। ଆଜ୍ଞା। ଯମୁନା ବାହାଲ ଦୁଇଟା ପଡ଼ା ଅଛି ଆଜ୍ଞା। ଆଜ୍ଞା। ଗୋଟେ ଟିକରାପଡ଼ା କହେସନ୍, ଗୋଟେ ଯମୁନା ବାହାଲ କହେସନ୍, କିନ୍ତୁ ଗୁଟେ ଗାଁ ଏକା।
ଗୁଟେ ଗାଁ।
ନା ଡିଭାଇଡ୍ ହେଇଛେ। ଆଜ୍ଞା। କିନ୍ତୁ ସେ ଆଜ୍ଞା ସେ ଯମୁନା ବାହାଲ ତାଙ୍କେ କହେସନ୍। ହଁ।
ତ ସେ ପଡ଼ାରେ ମୋର ଭଉଣୀ ଗୋଟେ ଅଛି। ତାପରେ ଆମର ନାଟ ଯେତିକି ବେଲଜୋର ବନ୍ଦ ହେଇଗଲା। ବେଲଜୋର ବନ୍ଦ ହେଲା ପରେ ମୋତେ ମୋର ସେ ଜ୍ୱାଇଁ କହିଲେ, ସେ ଜ୍ୱାଇଁ ଦୁଇଟା କହିଲେ, ଭଉଣୀ ଜ୍ୱାଇଁ ଆରୁ ଝିଅ ଜ୍ୱାଇଁ, ଯେ ଆମର ମାମା ଗୋଟେ ଅଛନ୍ ଆଉ ସେ କହିଲା ମୋର 150 ଗୋଟେ ଅଛନ୍, ତାଙ୍କେ ଆଣି ଅଣାଯାଉ, ସେ ହିରୋ ଗୋଟେ କରସନ୍, ବହୁତ ବଢ଼ିଆ କରସନ୍ ବୋଲିକିନା କହିଲା। ତାଙ୍କର ପ୍ରେରଣା ତାଙ୍କ ଟିକରାପଡ଼ାରେ ଆଜ୍ଞା ଗୋଟେ ନାଟ ଓପନ୍ କଲି। ତ ଓପନିଂ କଲା ପରେ ସେଟା ଖାଲି ଗୋଟେ ଓପନିଂ ଏକା ହେଲା ଆଜ୍ଞା। ତାପରେ ଓପନିଂ ହେଲା ପରେ ମୋତେ ସେନେ ଯମୁନା ବାହାରର ଆମର ମ୍ୟାନେଜର, ଯେନ୍ଟାକି ଆମର ଏକ୍ସ ମ୍ୟାନେଜର ନେଇ ଆସବାର ନା ସେମାନେ।
ଆସବାର, ଆଜ୍ଞା।
ହଁ, ସେ ଆସିଲେ ଆଉ ମୋତେ ଦେଖିଲେ କି କହିଲେ, ଆଉ ଆମର ସେ ନାଲ ମାଷ୍ଟର କହିଲେ କି ଆମର ନେ ଭୂମିକା ଗୋଟେ କରବ କି, ସେକେଣ୍ଡ ହିରୋ ଗୋଟେ ଯେନ୍ଟା ଅଛି। ବୋଲେ ଆଜ୍ଞା ମୁଇଁ କହିଲି କରବି ଆଜ୍ଞା, ଆପଣମାନେ ଯଦି ସୁଯୋଗ ଦେବେ ନିହାତି ଭାବରେ କରବି। ତାପରେ ସେମାନେ ମୋତେ ଗୋଟେ ଦିନ ନେଲେ ଆଉ ସେ ଯେନ୍ ଲୋକ କ୍ୟାରେକ୍ଟର କରୁଥିଲେ, ସେ କ୍ୟାରେକ୍ଟର ତାଙ୍କର କ୍ୟାରେକ୍ଟର ମୋତେ ଦେଖାଲେ। ତ ଗୋଟେ ଦିନ ଖାଲି ଦେଖାଲେ।
ଦେଖାଲେ।
ଆଉ ମୋତେ ଖାତା ସାଙ୍ଗେ ସାଙ୍ଗେ ଲେଖି କରିଦେଲେ କି କାଲକେ ତମେ କରବ। ତାପରେ ଠିକ୍ ଅଛି ବେଲି ଆଜ୍ଞା, ମୋର ଯମୁନା ବାହାଲ ଫାଷ୍ଟ ଷ୍ଟାର୍ଟିଂ ହେଉଛି ଆଜ୍ଞା ରାଜପୁର।
ରାଜପୁର।
ରାଜପୁର ଷ୍ଟେଜରେ ଆଜ୍ଞା ଦଶହରା।
କେନ୍ ରାଜପୁର ଆଜ୍ଞା? ଜୁନାଗଡ଼ ରାଜପୁର?
ଜୁନାଗଡ଼ ରାଜପୁରରେ ଆଜ୍ଞା। ସେନେ ତାଙ୍କର ଇଏ ଆଜ୍ଞା ଯାତ୍ରା ଚାଲିଥାଏ, ଯେନ୍ଟା ଘୁମରା କମ୍ପିଟିସନ୍। ସେନେ ଯାତ୍ରା, ରାଜପୁର ଯାତ୍ରା ହେଲେ ସେନେ ନାଟ ଗୋଟେ ହେସି। ଫେର୍ ଆଜ୍ଞା ଘୁମରା କମ୍ପିଟିସନ୍ ହେସି। ତ ମୋତେ କ୍ୟାରେକ୍ଟର ମିଳିଲା, ମୋତେ ସେ ଲୋକ ଟିକେ ଆଜ୍ଞା ଯମୁନା ବାହାଲ କ୍ୟାରେକ୍ଟରରେ ବାହି ବାହି ଟିକେ ମିଳିଲା। ତାପରେ ମୋତେ ବି ଖୁସି ଲାଗଲା, ଯାହା ହଉ ମୋତେ ଗୋଟେ ପ୍ଲାଟଫର୍ମ ଦେଲେ। ଆଉ ଆଜି ଯାଏଁ ତାଙ୍କର ସେ ପ୍ଲାଟଫର୍ମରେ ଆଜ୍ଞା ଭଗବାନଙ୍କର ଦୟାରୁ ମୋତେ ତ ଭଲ ଲାଗୁଛି ଆଜ୍ଞା।
ଆଜ୍ଞା ଆଜ୍ଞା
ଆଉ ବହୁତ ଖୁସି ବି ଲାଗ୍ସି ଯମୁନା ବାହାଲ ସମସ୍ତ କଳାକାର ଆଉ ସମସ୍ତ ଯେତିକି ଲୋକ ବି ଅଛନ୍ ସବୁ ଲୋକର ସାଙ୍ଗରେ।
ଆଜ୍ଞା, ଆଉ ବହୁତ ସୁନ୍ଦର କଥା ଆଜ୍ଞା। ଯେହେତୁ ଯମୁନା ବାହାଲ ନାଟକର ବି ସମସ୍ତ ଯେନ୍ ଆଜ୍ଞା ମାନେ ଅଛନ୍, ଅଭିନୟ କରସନ୍ ଆକ୍ଟର ଆଜ୍ଞା ମାନେ, ବହୁତ ବଢ଼ିଆ ଲୋକମାନେ ଆଜ୍ଞା। ସେ ଆଜ୍ଞା ମାନଙ୍କର ବା ପାଖେ ବି କାହିଁ ଛଲ କପଟ ହିଂସା କ୍ରୋଧ କିଛି ନାହିଁ ଆଜ୍ଞା। ଯେନ୍ ଯାହା କହିଲେ ବି ହଁ ଆଜ୍ଞା ବୋଲବେ, ଏନେ ମିଶି ମିଶି କରିବେ ଆଉ ଅନ୍ୟ ଗାଁକେ ଯିବେ। ତ ବହୁତ ସୁନ୍ଦର କଥା ଆଜ୍ଞା। ଯେହେତୁ ଯମୁନା ବାହାଲକେ ତ ଆପଣ ଆସିଲେ ଆଜ୍ଞା, ତ ଆପଣ ଆଜ୍ଞା।
ଯମୁନା ବାହାଲ ନାଟକରେ ଏଣ୍ଟ୍ରି କରବାଟା ଆଜ୍ଞା ରାଜପୁର ଗାଁରେ ତାଙ୍କର ଆମର ଯମୁନା ବାହାଲ ନାଟକ ହେଇଥିଲା। ଆଉ ସେନେ ମୋତେ ସୁଯୋଗ ମିଳିଥିଲା ବିନା ରିହର୍ସାଲ ବିନା ଇଏରେ।
ତ ସେନ ପ୍ରଥମ କରି ହିରୋ ଏଣ୍ଟ୍ରି ଗୀତ ଟିକେ ଶୁଣେଇ ଦିଅନ୍ ଆଜ୍ଞା, ଆମ ଯମୁନା ବାହାଲ।
ଯମୁନା ବାହାଲ ନାଟକ।
ଆଜ୍ଞା।
ଶୁଭ ବେଲା ଦେଖି ବାହାରେ ବିଜୟ, ମନରେ ତାହାର ନଥାଏ ଟି ଭୟ, ହୋଇ ଉଦବେଗ ମନ ଦିବ୍ୟ ଜ୍ୟୋତିଙ୍କର ନନ୍ଦନ, ଚଲନ୍ତି ନିଜ ଭବନ ଦିବ୍ୟ ଜ୍ୟୋତିଙ୍କର ନନ୍ଦନ। ମାମୁଁ ଘରେ ରହିଣ କରି ବିଦ୍ୟା ସମ୍ପୂର୍ଣ୍ଣ, ଆନନ୍ଦ ମନେ ଚଲି ଯାଆନ୍ତି ନିଜ ଭବନ। ଜ୍ୟେଷ୍ଠ ଭାଇ ମୋର ଅଜୟ କୁମାର, ତାଙ୍କ ସଙ୍ଗେ ଭେଟ ହୋଇବ ମୋହର, ହୁଏ ଆକୁଳ ମୋ ମନ ଦିବ୍ୟ ଜ୍ୟୋତିଙ୍କର ନନ୍ଦନ, ଚଲନ୍ତି ନିଜ ଭବନ ଦିବ୍ୟ ଜ୍ୟୋତିଙ୍କର ନନ୍ଦନ। ହୋଇ ଉଦବେଗ ମନ ଦିବ୍ୟ ଜ୍ୟୋତିଙ୍କର ନନ୍ଦନ, ଚଲନ୍ତି ନିଜ ଭବନ ଦିବ୍ୟ ଜ୍ୟୋତିଙ୍କର ନନ୍ଦନ।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଯେହେତୁ ଆପଣ ଆମର ଯମୁନା ବାହାଲ ନାଟକର ମାନେ ହିରୋ ଏଣ୍ଟ୍ରି ଗୀତଟା ଆମ ଦର୍ଶକ ବନ୍ଧୁମାନେ ଶୁଣିଦେଲେ, ତ ସେ ରାଜପୁରରେ ଆପଣକେ ମାନେ କେତେ ଅନୁଭୂତି ଲାଗଲା ଆଜ୍ଞା, ଆପଣ ଯେନ୍ କରି ନାଟଟା?
ଆଜ୍ଞା, ମୋତେ ତ ଖୁବ୍ ଖୁସି ଲାଗଲା ଆଜ୍ଞା। ସେ ଲୋକର ଦର୍ଶକ ଏ ଘୁମରା କମ୍ପିଟିସନ୍ ହେଉଥିବା, କିନ୍ତୁ ଆଜ୍ଞା ଯେତିକି ବେଳକେ ଯମୁନା ବାହାଲ ନାଟ ହେଉଛି, ତ ଲୋକର ମାହୋଲଟା ଆଜ୍ଞା ସେ ଘୁମରା କମ୍ପିଟିସନ୍ ଛାଡ଼ିକରି ନାଟ ପାଖରେ ଆଜ୍ଞା।
ନାଟ ପାଖରେ।
ନାଟ ପାଖରେ ଆଜ୍ଞା ଫୋକସ୍।
ଆଜ୍ଞା ଆଜ୍ଞା
ତ ସେମାନେ ଫେର୍ ତାଙ୍କର ଆଖ ପାଖର ଗାଁରେ ମାନେ ଦେଖିଥିଲେ କି କହିଲେ ଯେ ତମର ନୂଆ ହିରୋ ଗୋଟେ ବହୁତ ବଢ଼ିଆ ଅଛି।
ବଢ଼ିଆ ଅଛି।
ବଢ଼ିଆ ଅଛି ବୋଲିକରି କହିଲା ଆଜ୍ଞା, ମୋତେ ଟିକେ ଆର୍ ଉତ୍ସାହ ଲାଗଲା।
ଆଉ ଟିକେ ଉତ୍ସାହିତ ଲାଗଲା ଆଜ୍ଞା। ଆଜ୍ଞା, ତ ବହୁତ ସୁନ୍ଦର କଥା ଆଜ୍ଞା। ଦେଖୁନ୍ ଆଜ୍ଞା, ଆପଣ ତ ଯମୁନା ବାହାଲ ନାଟକେ ଆସିକରି ବର୍ତ୍ତମାନ କେତେ ଦିନ ଖଣ୍ଡେ ହେଲା ବେଲେ ଆଜ୍ଞା? କେତେ ବର୍ଷ?
ଆଜ୍ଞା, 2017ରେ ଏଣ୍ଟ୍ରି କଲି।
ଆଚ୍ଛା, 17 ରହିଲେ, ଏବେ ବର୍ତ୍ତମାନ?
24, 7 ବର୍ଷ।
7 ବର୍ଷ ହେଇଛି।
7 ବର୍ଷ ରନିଂ ଆଜ୍ଞା।
ଆଜ୍ଞା, 7 ବର୍ଷ ରନିଂ ଭିତରେ ଇନର ଯେନ୍ ହିରୋଇନଟା ଯେନ୍ କେତେଟା ହିରୋଇନ ସଙ୍ଗେ ତାଲମିଲ ଦେଇକରି ଆପଣ ନାଟଟା ଯମୁନା ବାହାଲ ନାଟ?
ଫାର୍ଷ୍ଟ ଟାଇମ୍ରେ ତ ମୋର୍ ସାଙ୍ଗରେ ନୂଆ ଗାଁର ଭାଇ ଗୋଟେ ଥିଲେ। ତାଙ୍କ ନାଁ ହଉଛି ଗୁଡୁ। ଗୁଡୁ ସେ କରୁଥିଲେ ଫାର୍ଷ୍ଟ ଟାଇମ୍ ମୋର୍ ସାଙ୍ଗରେ। ତାପରେ କଲେ ଆଜ୍ଞା ଲାବଣ୍ୟ ବୋଲିକରି ଗୋଟେ ଆମର ଚିଲ ଗାଁର।
ଚିଲ ଗାଁର।
ସେ କଲେ। ତାପରେ ତାଙ୍କର ସାଙ୍ଗରେ ଇଏ କଲା ପରେ ଭଗବାନ।
ଭଗବାନ, ଆମର ଏ ଯେନ୍ ଖିରମାଲର?
ହଁ, ଖିରମାଲର ଭଗବାନ। ନାଇଁ ଆଜ୍ଞା, ମଝିରେ ଗୁଡୁ ପରେ ଖିରମାଲର ଭଗବାନ ଆସିଥିଲେ। ଖିରମାଲର ଭଗବାନ ପରେ ଲାବଣ୍ୟ।
ଲାବଣ୍ୟ।
ଲାବଣ୍ୟ ପରେ ଆଜ୍ଞା ତାପରେ ଆମର ସୁମନ୍ତ ପ୍ରଧାନ ବି ଗୋଟେ ଷ୍ଟେଜ୍ କରିଛନ୍।
ଆଜ୍ଞା ଆଜ୍ଞା
ତାପରେ ହୁକ କରିଛନ୍ 5ଟା କି 6ଟା ଷ୍ଟେଜ୍। ତାପରେ ଚନ୍ଦ୍ରମଣି।
ଚନ୍ଦ୍ରମଣି।
ଚନ୍ଦ୍ରମଣି ସାର୍। ତାପରେ ଚେର ଗାଁର ସନ୍ତୋଷ। ତାପରେ ରିଣ୍ଟୁ।
ରିଣ୍ଟୁ।
ଆଉ ବର୍ତ୍ତମାନ ଅଛନ୍ ପିଙ୍କୁ ଭାଇ।
ପିଙ୍କୁ ଭାଇ।
ହଁ।
ହଁ, ବହୁତ ସୁନ୍ଦର କଥା। ତ କେନ୍ ମାନେ ହିରୋଇନ ସନେ ମାନେ ଅଧିକ ସମୟଟା ବିତେଇଥିଲେ ଆଉ ମାନେ ଆପଣକେ ଟିକେ ବହୁତ ଧୁମଧାର ସହିତ ଯେନ୍ ଅଭିନୟ କରବାକେ ମିଲିଥିଲା ସେ?
ଆଜ୍ଞା, ସେଟା ତ ଚନ୍ଦ୍ରମଣି ସା ଏକା।
ଆଜ୍ଞା, ଆଜ୍ଞା।
ଚନ୍ଦ୍ରମଣି ସା ମୋର ବେଷ୍ଟ ଫ୍ରେଣ୍ଡ ବି ଆରୁ କ୍ଲୋଜ୍ ଫ୍ରେଣ୍ଡ, ଯେନ୍ଟା କି ନାଟ୍ୟ ଜଗତର ସବୁଠାନୁ ଅଧିକା କ୍ଲୋଜ୍ ଫ୍ରେଣ୍ଡ ବୋଲେ ଚନ୍ଦ୍ରମଣି ହିରୋଇନ୍ ଭିତରେ।
ହିରୋଇନ୍ ଭିତରେ।
ଖୁବ୍ ସୁନ୍ଦର। ଆର୍ ତାଙ୍କର ସହିତ ଅଭିନୟ କରବାଟା ଗୋଟେ ଯାଦୁ ଆଜ୍ଞା।
ଯାଦୁ।
ସେ ନିଜେ କାନ୍ଦବେ ତ ତାଙ୍କର ସାମ୍ନା ପାର୍ଟିର ବି କନ୍ଦେବେ ଆଜ୍ଞା।
ଆଜ୍ଞା, ଆଜ୍ଞା।
ତାଙ୍କର ପାଖରେ ଏନ୍ତା ଗୋଟେ ଟ୍ୟାଲେଣ୍ଟ ଅଛି କି ସେ କାନ୍ଦୁଥିବେ ତ ସାମ୍ନା ପାର୍ଟିର ଯେନ୍ ଥିବା ଆଜ୍ଞା, ମୋର କଥା କହୁଛେଁ, ମୁଇଁ ବି କାନ୍ଦବି ତାଙ୍କର ସାଙ୍ଗେ।
ତାଙ୍କର ସାଙ୍ଗେ।
ମୋକେ ବି ଆଖିରୁ ପେନ୍ ବାହାରବା। ଏନ୍ତା। ଆଉ ବାକି ହିରୋଇନ୍ ସାଙ୍ଗେ ଏତ୍କି ଫିଲିଙ୍ଗସ୍ ନେଇ ଲାଗଲେ ବି ଆଜ୍ଞା, ସମସ୍ତେ ସମାନ ଅଛନ୍।
ସମାନ ଅଛନ୍, ସମସ୍ତେ ସଙ୍ଗର କରିଛନ୍, ସମସ୍ତେ ହସଖୁସ ମିଶକିରେ ଦିନଟା କଟି ଯାଇଛି ଆଜ୍ଞା।
କରିଛନ୍।
ବହୁତ ଆଜ୍ଞା।
ଯେନ୍ଟା ଥିଲା ଆଜ୍ଞା, ଚନ୍ଦ୍ରମଣି ସାଙ୍ଗେ ନୋ କମ୍ପେୟାର କେହି ବି।
ଆଜ୍ଞା, ଆଜ୍ଞା। ବହୁତ ବହୁତ ଖୁସି ଲାଗଲା ଆଜ୍ଞା, ଯେହେତୁ ଆପଣ କିଛି ନେଲେ ବି 7 କି 8ଟା ହିରୋଇନ୍ ସାଥିରେ ଆପଣ ଅଭିନୟ କରିଛନ୍, ଆଉ ଆପଣ ମାନେ ଗୋଟେ ଟେକରେ ଚାଲିଛନ୍, ଯେନ ହିରୋଇନ୍ ସାଙ୍ଗେ ବି ଅଭିନୟ କରିଛନ୍ତି।
ଅଭିନୟ କରିଛନ୍ତି।
ତ ଆଜ୍ଞା।
ମୋର ତ ପରିଚୟ ଆଜ୍ଞା ପ୍ରପୋଜ ଗୀତ ଅଛି।
ପ୍ରପୋଜ ଗୀତ।
ହଁ, ପ୍ରପୋଜ ଗୀତ। ମନ ତେଜ ମାନିନି ଗୋ ଆଉ ମନ କରନା, ଦୂରେ ଦୂରେ ରହି ମୋର ହୃଦୟକୁ ଦହନା, ଲାଜେ ଲାଜେ ରହି ମୌନେ, ଲାଜେ ଲାଜେ ରହି ମୌନେ, ମରମେ ତୁ ଧକ୍କା ଦିଅନା, ମାନ ତେଜ ମାନିନି ଗୋ ଆଉ ମନ କରନା। ଆରେ ମୋ ମନ ମାନସୀ କହିଲେ ତୁହି ଯାଇ, ସରଗୁ ଚାନ୍ଦ ତାରା ମୁଁ ଆଣିବି ଯାଇ ଗୋଟେଇ, ଗବାରେ ଖସିବି ଚାନ୍ଦ ଆଖି ଯିବ ଝଲସି, ତାରାକୁ ଗୁନ୍ଥିବି ମାଲ ଆରେ ପ୍ରାଣ ପ୍ରିୟସୀ, ଦେବି ଆଣି ଗଲେ ତୋହର, ଦେବି ଆଣି ଗଲେ ତୋହର, ହେଉ ତୁ କିମ୍ପା ମନେ ବିମନା, ମାନ ତେଜ ମାନିନି ଗୋ ଆଉ ମାନ କରନା। ଆସ ଆସ ଆରେ ଆସ ହଁ। ଏଇଟା ଗୋଟେ କୋଡ।
ଆଜ୍ଞା, ବହୁତ ସୁନ୍ଦର ଲାଗଲା ଆଜ୍ଞା, ଯେହେତୁ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କ ପ୍ରପୋଜ ଗୀତଟା ଆମର ଦର୍ଶକ ବନ୍ଧୁମାନେ ଶୁଣିଦେଲେ ଆଜ୍ଞା। ତ ମାନେ ହିରୋଇନ୍ ଭୂମିକା ଅଭିନୟ କଲେ, ଖଳନାୟକ କରିଥିଲେ, ଏବେ ବର୍ତ୍ତମାନ ହିରୋ ଅଭିନୟ କରୁଛନ୍। ତ ଏବେ ତିନିଟା ଅଭିନୟ ଭିତରେ କେନ୍ ଅଭିନୟଟା ମାନେ ବହୁତ କରି ଖୁସି ଲାଗିଥିଲା?
ଆଜ୍ଞା, ଅଭିନୟ ବେଲେ ତ ସବୁ ଆଜ୍ଞା ଖୁସି ଲାଗୁଛେ। ନୂଆ ନୂଆ ଧରଣର କ୍ୟାରେକ୍ଟର ମିଲୁଛେ ଆଜ୍ଞା। ତ ନୂଆ କ୍ୟାରେକ୍ଟରକେ ନିଭେଇବାଟା ଖୁବ୍ ଖୁସିର ଜିନିଷ ଆଜ୍ଞା।
ଆଜ୍ଞା, ଆଜ୍ଞା। ଏବେ ଆପଣ ଯଦି ହିରୋଇନ୍ ଅଭିନୟ ଦେଲେ କରିପାରବେ କି ନାଇଁ ଆଜ୍ଞା?
ଆଜ୍ଞା, କରିପାରବି ଯେ ଆଜ୍ଞା, ହେତ୍କି ଏ ନାଇଁ ନା।
ଆଚ୍ଛା।
କାଏଁଥିର୍ କାଜେ ଆଜ୍ଞା?
ମାନେ ସେଟା ଗୋଟେ ମାନେ ଫର୍ଦ ଉଲ୍ଟା ଲାଟ।
ଉଲ୍ଟା ଲାଟ, ହଏ। ସେଟା ଆର୍ ନେଇ ହେଇପାରେ ନା ଆଜ୍ଞା।
ସାର୍।
ହଏ।
ତ ବହୁତ ସୁନ୍ଦର କଥା ଆଜ୍ଞା। ଯେହେତୁ ଗଲା ଜିନିଷକେ ଟିକେ ବି ମାନେ ଏବେ ଆମେ ବି ପାଠ ଗୋଟେ ଯେହେତୁ ପଢୁଛୁଁ, ଅ ଆ କେ ଟିକେ ଲେଖ ବୋଲେ ଆମକେ ମୁସ୍କିଲ ପଡ଼ିଯିବା ଆଜ୍ଞା।
କେନ୍ଥିର୍ କାଜେ ଆଜ୍ଞା, ଲେଡ଼ିଜ୍ ଭୂମିକାଟା ଅଭିନୟଟା କରବାରଟା ତାକେ ହୟତ ଟ୍ରେନିଂ ବି ଦରକାର ଆଜ୍ଞା।
ଟ୍ରେନିଂ ବି ଦରକାର ଆଜ୍ଞା।
ଏବେ କାଣା ହେଇଛେ, ଆମର ବଡି ଗୁଡ଼ାକ ପୁଅର ବଡି ପରା ହେଇଗଲା ନା।
ଆଜ୍ଞା, ଆଜ୍ଞା।
ଆମକେ ସେ ଅଭିନୟକେ ଆସବା ଲାଗି ଖୁବ୍ ଜିନିଷ ଚେଷ୍ଟା କରବା ପଡ଼ବା। ଆଟଲିଷ୍ଟ ଗୋଟେ ହିରୋଇନ୍‌କେ ଆନିକରି ଠିଆ କରିଦେବେ, ସେ ବି ତାକେ ବି ମୁଇଁ ଆଜ୍ଞା ଫାର୍ଷ୍ଟ ଟାଇମ୍ ଯେତ୍କି ବେଲେ 4 ବର୍ଷ ହିରୋଇନ୍ କଲି, ତ ଫାର୍ଷ୍ଟ ଟାଇମ୍ ଯେତ୍କି ବେଲକେ ଆଜ୍ଞା ହିରୋ କଲି, ମୋର୍ ଗୋଡ଼ ହାତ ଅଙ୍ଗେ ଭଙ୍ଗେ ତ ଆଜ୍ଞା ହିରୋଇନ୍ ଭଳିଆ ହଉଛେ, ଝିଅ ଲୋକର ଅଭିନୟ ପରା ହଉଛେ। ମତେ କୁହନ୍, ତୋର ଝିଅ ଭଳିଆ ହଉଛେ। ଆମର ଗୁରୁ କହନ୍, ଅଭ୍ୟାସଟା ରହିଯାଇଛି ଆଜ୍ଞା।
ମାନେ ସେ ଅଭ୍ୟାସଟା ରହିଯାଇଛି।
ତାର ଚାଲି ଗୋଟେ, ତାର, ହଁ, ଚାଲିଚଳନଟା ଆଜ୍ଞା ଠିକ୍ ଝିଅ ଲୋକର ଭଳିଆ। ହଏ ଆଜ୍ଞା, ଅଭିନୟ କରୁ କରୁ ଆକ୍ଚୁଆଲି ଆମେ କହେସୁଁ କି ହିରୋଇନ୍ ମାନେ ରଙ୍ଗ ହେଇଗଲେ ଏନ୍ତା ସେନ୍ତା କହେସୁଁ ଆଜ୍ଞା।
ଆଜ୍ଞା, ଆଜ୍ଞା।
କିନ୍ତୁ ନାଇଁ ସେ ଆଜ୍ଞା। କିନ୍ତୁ ଯେନ୍ ଅଭିନୟ କରିଥିବେ ଆଜ୍ଞା, ଆପଣ ଷ୍ଟେଜ୍‌କେ ଉତରଲା ପରେ ଭାବିନେବେ ଯେ ମୁଇଁ ଗୋଟେ ଝିଅ, ମୋର୍ କ୍ୟାରେକ୍ଟରଟା କେନ୍ତା, ତ ସେ ଆକାରେ ଆପଣ ଯିବେ ତ ଅଟୋମେଟିକଲି ହେଇଯାଇସି ଆଜ୍ଞା ହେନ୍ତା।
ଆଜ୍ଞା, ଆଜ୍ଞା।
ମୁଇଁ ମୋର୍ ଅଙ୍ଗେ ନିଭେଇଛେ ଆଜ୍ଞା, ମୁଇଁ ବି ହେନ୍ତା ହେଇଯାଉଥିଲି, ମୋର୍ ଗୋଡ଼ ହାତ ବି ସେମିତି ଝିଅ ମାନଙ୍କର ଭଳିଆ ହଉଥିଲା। ତାପରେ ମତେ ଖୁବ୍ ଦିନ ଆଜ୍ଞା କିଛି ନାଇଁ ହେଲେ ବି ରିହର୍ସାଲଟା ମାସେ କଲା ପରେ ମୋରଟା ଧୀରେ ଧୀରେ ସୁଧରଲା ଆଜ୍ଞା।
ଆଜ୍ଞା, ଆଜ୍ଞା।
ଟିକେ ସୁଧରଲା ପରେ ତାପରେ ହଁ, ତମରଟା ହେବା ନା, ସୁଧରୁଛେ ତୋରଟା। ତାପରେ ଠିକ୍ ଅଛି ଆଜ୍ଞା ବୋଇଲେ ମୁଇଁ ଚେଷ୍ଟା କଲି, ମୋରଟା ହେଇଗଲା ଆଜ୍ଞା।
ଆଜ୍ଞା, ଆଜ୍ଞା, ବହୁତ ସୁନ୍ଦର କଥା ଆଜ୍ଞା। ଯାହା ହଉ, ଯେନ୍ଟା ବି ଗୋଟେ ପେସା କରିଥିଲେ ସେ ଲାଇନ୍‌କେ ଏକା ଗତି କରବାର ପଡ଼୍ସି ଆଜ୍ଞା। ତ ଦେଖୁନ୍ ଆଜ୍ଞା, ଆମର ଦର୍ଶକ ବନ୍ଧୁମାନକେ ଟିକେ ପେଥେଟିକ୍‌ର ଗୋଟେ ଡାଇଲଗ୍ ଟିକେ ଶୁଣେଇଦେନ୍ ଆଜ୍ଞା। ଆପଣଙ୍କର ପେଥେଟିକ୍ ଡାଇଲଗ୍ ତ ମାନେ ଯମୁନା ବାହାଲ ନାଟରେ ବି ଦେଖିଛନ୍, ସମସ୍ତେ ବି ଜାଣୁଛନ୍, ତ ପେଥେଟିକ୍ ଡାଇଲଗ୍ ଟିକେ ଶୁଣେଇଦେନ୍।
ଆଜ୍ଞା, ଯେତ୍କି ବେଲକେ ମା ପାଖେ ଥିସି ଆଜ୍ଞା। ତ ସେତ୍କି ବେଲକେ ଆଜ୍ଞା, ଏଇଟା ଗୋଟେ ଭିନ୍ନ ଧରଣର କ୍ୟାରେକ୍ଟର ଆକ୍ଚୁଆଲି।
ସାର୍।
ତ ସେନେ କାଣା ହେସି ଆଜ୍ଞା, ରାଗ ଥିସି, ଅଭିମାନ ଥିସି, ଚଢ଼ି କରି କହିବାର ପଡ଼ୁଥିସି ମାକେ, ସେତ୍କି ବେଲକେ କହିଛି ଆଜ୍ଞା। ତାପରେ ତାର ମା ପାଖରେ, ତୁ ମା ନୁହେଁ, ମା ନାମରେ ଜଣେ କଲଙ୍କିନୀ, ମା ନାମରେ ଜଣେ ବିଷାକ୍ତ ଜହର ଭରା ନାଗୁଣୀ, ଯେ ନିଜର ବଡ଼ ପୁଅକୁ ମାରିଦେଇ ଏ ସାନ ପୁଅକୁ ରାଜ୍ୟ ସିଂହାସନରେ ଅଭିଷିକ୍ତ କରିବାକୁ ଚାହେଁ, ସେ କେବେ ମା ନୁହେଁ। ସତରେ ମା ନାମରେ ଜଣେ ଡାହାଣୀ। ତୋତେ ମା ବୋଲି କହିବାକୁ ମୋତେ ଘୃଣା ଲାଗୁଛି ରେ ମା, ଘୃଣା ଲାଗୁଛି। ଆଇନା ଗୀତ ଗୋଟେ ଅଛି ଆଜ୍ଞା।
ଆଜ୍ଞା।
ହୋଇ ରାଜରାଣୀ କୁଲ କଲଙ୍କିନୀ, ବିଷ ଖାଇ ପ୍ରାଣେ ନ ମଲୁ, ମାମୁଙ୍କ ସାଙ୍ଗରେ ମିଶି ନାନା ରଙ୍ଗେ, ଜଗତେ କଲଙ୍କିତ ତୁ ହେଲୁ। ଜଗତରେ ମୋତେ କରିଲୁ ଅକୀର୍ତ୍ତି, ଅପକୀର୍ତ୍ତି କଲୁ ଜାଣି ଗୋ ଜନନୀ, ଧନ୍ୟ ତୋ ମହିମା ପୁଣି। ଗୋ ଜନନୀ, ଧନ୍ୟ ତୋ ମହିମା ପୁଣି। ବଞ୍ଚିତ କରିପାରିବନି। ଯଦି ଭଲ ଦୋଷ ଅଛି, ତାହେଲେ ମୋ ରାସ୍ତାରେ କଣ୍ଟା ହେଇ ଛିଡ଼ା ନ ହୋଇ ମୋ ରାସ୍ତା ଭୁଲିଯା। ନଚେତ୍ ମୁଁ ଭୁଲିଯିବି ଯେ ତୁ ହେଉଛୁ ମୋ ଜନ୍ମଦାତ୍ରୀ ମାତା, ଆଉ ଏ ମାମୁଁ ହେଉଛି। ତାପରେ ସେ କାନ୍ଦୁଛି ଆଜ୍ଞା। ମାମୁଁ, ମୋ ବଡ଼ ଭାଇ ବା ତୁମର କ'ଣ ଦୋଷ କରିଥିଲେ ମାମୁଁ? କାହିଁକି ତୁମେ ମୋ ବଡ଼ ଭାଇକୁ ଜଙ୍ଗଲରେ ଜୀବନରେ ମାରିଦେଲ ମାମୁଁ? ପିତାକୁ ମୋର ମଧ୍ୟ ଏମିତି ଅବସ୍ଥାରେ ଛାଡ଼ିଦେଲ ଯେ ଶେଷରେ ସେ ପାଗଳ ହୋଇକି ଏ ରାଜ୍ୟ ଛାଡ଼ିକି ଚାଲିଗଲେ। ମୋ ଭାଇ ତୋହର କି ଦୋଷ କରିଲେ, ଏତେ କଷ୍ଟ ଦେଲୁ ଜାଣି? ପିତାଙ୍କୁ ମୋହର ପାଗଳ କରିଣ, ରାଜ୍ୟରୁ ଦେଲ ତାଙ୍କୁ ତଡ଼ି। ଅକ୍ଷୟ ପୂଜାରୀ କହେ ଏହି ବାଣୀ, ହେଲୁ ହୀନ ଚଣ୍ଡାଲୁଣୀ ଗୋ ଜନନୀ, ଧନ୍ୟ ତୋ ମହିମା ପୁଣି। ଗୋ ଜନନୀ, ଧନ୍ୟ ତୋ ମହିମା ପୁଣି।
ଆଜ୍ଞା, ବହୁତ ବହୁତ ସୁନ୍ଦର ଲାଗଲା ଆଜ୍ଞା। ଯେହେତୁ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ଯେନ୍ ପେଥେଟିକ୍ ଡାଇଲଗ୍ ଆଉ ଗୀତ ବି ଶୁଣିଦେଲେ ଆଜ୍ଞା। ତ ଆପଣ ବର୍ତ୍ତମାନ ଏବର ଷ୍ଟେଜ୍ରେ ଆଜ୍ଞା, ଆପଣଙ୍କର ଯମୁନା ବାହାଲ ନାଟକରେ କେନ୍ ଆଜ୍ଞା ମାନେ ଅର୍ଗାନାଇଜର କରୁଛନ୍ ଆଜ୍ଞା?
ଆଜ୍ଞା, ଶିଶିର ମାଝୀ ଆଉ ଲୋକେନ୍ଦ୍ର ପାତ୍ର ଦୁଇ ଜଣ ଏକା ଅର୍ଗାନାଇଜ କରୁଛନ୍।
ତ ଆପଣ ତ ଆଜ୍ଞା ହିରୋ ହେସନ୍ ଆଜ୍ଞା। ଆପଣଙ୍କର ଶିଶିର ମାଝୀ ଆଜ୍ଞା ତ ଯେନ୍ ଭିଲିଆନ ଅଛନ୍।
ଭିଲିଆନ।
ଆଉ ଲୋକେନ୍ଦ୍ର ଆଜ୍ଞା ତ ସେ ଆଜ୍ଞା ମାନେ ନାଲ ବାଦକ ହେ।
ଆଜ୍ଞା।
ତ ଆପଣ ଯେନ୍ ଅର୍ଗାନାଇଜରକେ ଯେନ୍ ଆପଣଙ୍କ ହିରୋ ଅଭିନୟରେ ଯେନ୍ ଲାଷ୍ଟ ସଭା ଶେଷରେ ଆପଣ ଯେନ୍ ବାଡ଼ିରେ ଯେନ୍ ବାଡ଼େଇସନ୍, ତ କାଣା ଲାଗ୍ସି ଆପଣକେ?
ଆଜ୍ଞା, ଭୁଲ ଯେନ୍ ଲୋକ ଭୁଲ କରିଛେ ଆଜ୍ଞା, ତାଙ୍କେ ଦଣ୍ଡ ଦେମା କହେସୁଁ। ତ ଆଜ୍ଞା, ଦଣ୍ଡ ଏନ୍ତା ହେବାର ଅଛେ ଯେ ଲୋକର ଆଖି ଆଡ଼ୁ ବି ପାଣି ବାହାର ଅଛେ। ଇ ଦଣ୍ଡ କରିଛେ, ଏତ୍କି ମାଡ଼ ଖାଉଛେ। ତ ଆଜ୍ଞା, ଆମେ କାଣା କହେସୁଁ, ଆମର ଯେନ୍ କ୍ୟାରେକ୍ଟର ଦୁଇଟା ଆଜ୍ଞା, ଆମର ରାଣୀ ଭୂମିକା ଯେନ୍ ଅଭିନୟ କରୁଛନ୍ ଆଉ ଆମର ଯେନ୍ ମାମୁଁ ଭୂମିକା ଅଭିନୟ କରୁଛନ୍, ସେମାନେ ଆମକେ ଚିଏଲା ଭଳିଆ ମାରବ କହେସନ୍।
ଆଜ୍ଞା ଆଜ୍ଞା।
ତାଙ୍କରରୁ ବି ଆମେ କିଛିଟା ପାଇସୁଁ ଯେ ଆଜ୍ଞା, ଆମକେ ଯଦି ମାରବ ତ ଲୋକ୍ କହିବାର ଅଛି ଯେ ନାଇଁ, ରିଏଲ୍ ମାରୁଛି। ଆର୍ ରିଏଲ୍ ମାଡ଼ ହେସି ଆଜ୍ଞା। ଯେନ୍ଟା କି ରାଣୀ ଯେତ୍କି ବେଲେ ଆସିକି ଡ୍ରେସ୍ ଖୋଲି ଦେସି ଆଜ୍ଞା, ତାର ପଛଆଡ଼େ ଲୋଲ୍ ବି ଥିସି। ଯେନ୍ଟା କି ଯେନ୍ ବାଡ଼ି ମାରିଥିସୁଁ, ସେ ବାଡ଼ିର ଚିହ୍ନା ବି ଥିସି। ତ ଏଥିରେ ଆଜ୍ଞା ଆମକେ କିଛି ନାଇଁ କହନେ।
କେ ନାଇଁ କହନ୍?
କିଛି ନାଇଁ କହନ୍ ଆଜ୍ଞା, ଆମର ସେ ମାମୁଁ ବି ନାଇଁ କହନ୍। ସେଟା ତ ଆଜ୍ଞା ମୋର ନିଜର ମାମୁଁ ଏକା ଏକା।
ଆଚ୍ଛା ଆଚ୍ଛା।
ଅଭିନୟ କରୁଛେ, ମାମୁଁ ଭୂମିକାରେ ଅଭିନୟ କରୁଛନ୍ ସେ। ସେଟା ବି ମାମୁଁ। କିନ୍ତୁ ରିଏଲ୍ ଲାଇଫ୍ରେ ମୋର ମାମୁଁ।
ବି ମାମୁଁ ଆଜ୍ଞା। ବହୁତ ସୁନ୍ଦର କଥା କହିଲେ ଆଜ୍ଞା। ଆମେ ଯେହେତୁ ମାମୁଙ୍କର ବିଷୟରେ ଗୋଟେ ଆପଣଙ୍କର ମାମୁଙ୍କର ରିଶ୍ତେଦାର ଭିତରେ ଗୋଟେ ଆମେ ଜାଣିପାରିଲୁ ଆଜ୍ଞା। ତ ଦେଖନ୍ ଆଜ୍ଞା, ଆପଣ ଯେନ୍କି ଯମୁନା ବାହାଲ ନାଟକରେ ଆପଣ ସେ ଆଜ୍ଞା ଆମକେ ମାଡ଼ ଦେସନ୍, ମାଡ଼ ଦେଲା ପରେ ଆପଣଙ୍କ ତ କିଛି ଫିଲିଂ ଭାବନା ନେଇ ଆସେ, ସେ ଆଜ୍ଞା ବି କିଛି ମାନେ ଖରାପ ନାଇଁ ଭାବନ୍ ଆଜ୍ଞା। ତ ଏବେ ବର୍ତ୍ତମାନ ନାଟର ଗୀତ ପଦେ ଆଉ ଅଛେ ବେଲେ ମିଲନ ସିନ୍ ଗୋଟେ ଗୀତ ଟିକେ ଶୁଣେଇ ଦେନ୍ ଆଜ୍ଞା ଆମ ଦର୍ଶକ।
ଆଜ୍ଞା, ଯେନ୍ଟା କି ପ୍ରପୋଜ ଟାଇମ୍ରେ ଆଜ୍ଞା, ଲାଷ୍ଟକେ ଯେନ୍ଟା ହେସି, ଦୁଇଟା ଗୀତ ଅଛି ଦୁଇ ଲୋକଟା। ତ ସେନେ ପ୍ରଥମ ହିରୋଇନ୍ କହିସନ୍, କାମଦୂତ କୁହୁ କୁହୁ ତାନେ, କଲା ଭୃଙ୍ଗ ଗୁଣୁ ଗୁଣୁ ସ୍ୱନେ, ନିନାଦିତ କାନନେ, ପ୍ରୀତି ଜାଗେ ମୋ ମନେ, ଆସ ସାଥୀ ମାତିବା ବିପିନେ, ହୋ ଆସ ସାଥୀ ମାତିବା ବିପିନେ। କାମଦୂତ କୁହୁ କୁହୁ ତାନେ, କଲା ଭୃଙ୍ଗ ଗୁଣୁ ଗୁଣୁ ସନେ, ନିନାଦିତ କାନନେ, ପ୍ରୀତି ଜାଗେ ମୋ ମନେ, ଆସ ସାଥୀ ମାତିବା ବିପିନେ, ହୋ ଆସ ସାଥୀ ମାତିବା ବିପିନେ। ତାପରେ ହିରୋର ଅଛି ଆଜ୍ଞା। ଆଖି କଟାକ୍ଷରେ ହୃଦ ହୁଏ ହାଣି, ପ୍ରେମେ ବିଭୋଳ କଲା ଗଜାଗାମିନୀ, ପୀରତି ପାଇଛି ଆଜି ପ୍ରଣୟ ବନ୍ଧନେ। ଏଇ ଦେଖୁନ ମ, ଏପଟକୁ ଦେଖୁନ, ଏପଟକୁ ପୁଣି କ'ଣ ଅଛି କି? ଶ୍ୱେତାସିନୀ କୁଲୁ କୁଲୁ ତାନେ, ବହିଯାଏ ଦେଖ ଅନୁକୋଣେ, ତାରା ଭରା ଆକାଶ, ପ୍ରେମ କରେ ବିହୋସ, ଆସ ସାଥୀ ମାତିବା ବିପିନେ, ହୋ, ଆସ ସାଥୀ ମାତିବା ବିପିନେ।
ବହୁତ ବହୁତ ସୁନ୍ଦର ଲାଗଲା ଆଜ୍ଞା। ଯେହେତୁ ଆମର ଏ ଯମୁନା ବାହାଲ ନାଟଟା ସବୁଦିନ ପାଇଁ ଏମିତି ବି ଚାଲିଥାଉ।
ଆଜ୍ଞା।
ଆଉ ଯେନ୍ ଦର୍ଶକ ବନ୍ଧୁମାନେ ଯମୁନା ବାହାଲ ନାଟକକେ ଭଲ ପାଇବା ଦେଇଛନ୍, ତ ଆମର ଏଇ ଆଜ୍ଞାଙ୍କ ବୋଇଲେ ଆଜ୍ଞା ଇଣ୍ଟରଭ୍ୟୁ ଦେଇଛନ୍, ସେଟାକେ ଭଲ କରି ଟିକେ ଦେଖନ୍ ଦର୍ଶକ ବନ୍ଧୁମାନେ। ତ ବହୁତ ସୁନ୍ଦର କଥା ଆଜ୍ଞା। ଯୋ ଆପଣ ଗୋଟେ କଥା ବୁଝମା।
ଆଜ୍ଞା।
ଆପଣଙ୍କର ଘର ପରିବାରରେ କିଏ କିଏ ଅଛନ୍ ଆଜ୍ଞା?
ଆଜ୍ଞା, ଘର ପରିବାରରେ ସମସ୍ତେ ଅଛନ୍। ଭାଇ ଦୁଇଟା ଅଛନ୍।
ଆଜ୍ଞା।
ତାପରେ ଭଉଣୀ ଗୋଟେ ଅଛି।
ଆଜ୍ଞା।
ମୋର ଜ୍ୱାଇଁ ଗୋଟେ ଅଛି।
ଆଜ୍ଞା।
ତାପରେ ମୋର ଭାଇ, ମାନେ ଆମର ସମସ୍ତଙ୍କର ତିନି ଭାଇର ମ୍ୟାରେଜ୍ ସରିଯାଇଛି ଆଜ୍ଞା।
ଆଜ୍ଞା, ଆପଣ କେତେ ନମ୍ବର ଆଜ୍ଞା?
ଆଜ୍ଞା, ମୁଇଁ ପ୍ରଥମେ।
ପ୍ରଥମ।
ବଡ଼ ଭାଇ ମୁଇଁ।
ଆପଣଙ୍କର ମ୍ୟାରେଜ୍ ସରିଯାଇଛି?
ମୋର ବି ମ୍ୟାରେଜ୍ ସରିଯାଇଛି ଆଜ୍ଞା।
ସାର୍।
ଆଜ୍ଞା, ପୁଅ ଗୋଟେ ଆଜ୍ଞା।
ଆପଣଙ୍କର ପୁଅ ଝିଅ? ଆଜ୍ଞା।
ହଁ।
ପାଠ ସାଠ ପଢ଼ୁଛନ୍ ନାଇଁ କି?
ହଁ ଆଜ୍ଞା, ଶିଶୁ ମନ୍ଦିର ପଢୁଛି ସେ।
ଆଚ୍ଛା ଆଜ୍ଞା, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେତେ ଆଜ୍ଞା?
ମୋର ଆଜ୍ଞା ମାଟ୍ରିକ।
ଆଜ୍ଞା।
ହଁ।
ଆପଣ ନାଟ କରି କରି ଯେନ୍ ଏବେ 8 ଦିନ 10 ଦିନ ଇନେ ରହୁଛନ୍, ଯମୁନା ବାହାଲ ତ ଲମ୍ବା ସଫର ଆଜ୍ଞା।
ଆଜ୍ଞା।
8 ଦିନ 10 ଦିନ ରହିକରି ଯେନ୍ ଘରକେ ଗଲେ ଆପଣଙ୍କର ୱାଇଫ୍ କାଣା କହେସନ୍?
ନାଇଁ ଆଜ୍ଞା।
ଆପଣଙ୍କର ପୁଅ କାଣା କହେସନ୍, ସେ କଥା କିଛି
ନାଇଁ, କିଛି ନାଇଁ ଆଜ୍ଞା। ଦେଖୁନ୍ ଆଜ୍ଞା, ଏବେ ତ ଫୋନ୍ ମାଧ୍ୟମ ଗୋଟେ ଏନ୍ତା ଜିନିଷ ଯେ ଆମେ ଯେତେ ଦୂର ଥିଲେ ବି ତାଙ୍କେ ଦେଖି ପାରୁଛୁ।
ଆଜ୍ଞା।
ତ ମଝିରେ ହୁଏତ ଏନ୍ତା ନେଇ ହେଇପାରୁଥେ, କିନ୍ତୁ ଏବେ ଆଜ୍ଞା, ଏବେ ଆଜି ବି ସକାଲେ କଥା ହେମା କି ସନ୍ଧ୍ୟା ବେଲେ ବି କଥା ହେମା।
ଆଜ୍ଞା।
କିନ୍ତୁ ଘରକେ ଗଲେ ଆଜ୍ଞା ବହୁତ ଆନନ୍ଦ ଲାଗ୍ସି, କାଁ ଯେ ଇଟା ଆଜ୍ଞା ଆମେ ଯମୁନା ବାହାଲ ନାଟ ଗୋଟେ ଆଜ୍ଞା, ନାଟ ନି ସେ ବନବାସ ହେ।
ବନବାସ।
ସତ୍ କଥା କହେବାକେ ଗଲେ ଆଜ୍ଞା।
କଥା ଆଜ୍ଞା।
ତ ବହୁତ ବହୁତ ଦିନ ରହିକରି ଯିବାର ପଡ଼୍ସି।
ଆଜ୍ଞା।
ତ ସେତ୍କି ବେଲକେ ଗଲେ ଆଜ୍ଞା, ଚାଷୀ ପିଲା ଏ, ଚାଷ କାମ ବାଟେ ବି ଟିକେ ଧ୍ୟାନ ଥିସି।
ଆଜ୍ଞା।
ହଁ, ତ ବାପା ମାର ସପୋର୍ଟ ଖୁବ୍ ମିଲସି ଆଜ୍ଞା। ଆଉ ଘରେ ୱାଇଫ୍‌ର ବି ସପୋର୍ଟ ଖୁବ୍ ମିଲସି ଆଜ୍ଞା।
ଆଜ୍ଞା।
ଆମେ ଯେନ୍ ଭୁଲ କଲେ ବି ଆଜ୍ଞା, ଆମକେ ଭୁଲ ବୋଲି କରି ନାଇଁ କୁହନ୍, ସେଟାକେ ସପୋର୍ଟ ଦେସନ୍, ଖୁବ୍ ଖୁସି ଲାଗ୍ସି ଆଜ୍ଞା।
ବହୁତ ଧନ୍ୟବାଦ ଆଜ୍ଞା, ଯେହେତୁ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର କଳାକାରିତା ଜୀବନରେ ଯେନ୍ ଶୁଣେଇଦେଲେ ଆଉ ଆପଣଙ୍କର ଘର ପରିବାରର ବିଷୟରେ ବି କିଛି ଶୁଣାଇଲେ ଆଜ୍ଞା। ତ ଭିଡ଼ିଓକେ ଏଣ୍ଡ କର୍ମା ଆଜ୍ଞା।
ଆଜ୍ଞା।
ତ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ମାଧ୍ୟମରେ କିଛି କହନ୍ ଆଜ୍ଞା।
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍, ଏଇଟା ଚ୍ୟାନେଲ୍ ନାଇଁ ସେ ଆଜ୍ଞା, ଏଇଟା ଗୋଟେ ପ୍ରେରଣା ଏ, ଯେନ୍ଟା କି କଳାକାରମାନଙ୍କର ଜୀବନୀ ବିଷୟରେ ଶୁଣିବାଟା ହୁଏତ କମ୍ ଲୋକ ଶୁଣାସନ୍। ଆଉ ଯେନ୍ ଦାଦା ପ୍ରୟାସ କରୁଛନ୍ କି ସମସ୍ତ କଳାକାର ପାଖକେ ଯାଇକରି ସମସ୍ତଙ୍କର ଘର ପରିବାର, ସମସ୍ତଙ୍କର ଜୀବନୀ ବିଷୟରେ ଶୁଣବା ଲାଗନି, ଆଉ ଆପଣମାନଙ୍କର ଉପସ୍ଥାପନା ଦେବା ଲାଗି ଯେନ୍ ପ୍ରୟାସ ଗୋଟେ କରିଛନ୍, ତାଙ୍କର ଚ୍ୟାନେଲ୍କେ ସବୁବେଳେ ଦିଲ ସେ ଲାଇକ୍ କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ଯେନ୍ଟା ଘଣ୍ଟି ବତମ, ତାକେ ତ ଦବେଇବା ଲାଗି କେବେ ବି ନାଇଁ ଭୁଲବେ। ଆଉ ସବୁବେଳେ କହୁଛୁଁ କି ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍, ଚ୍ୟାନେଲ୍ ନାଇଁ ସେ, ଏଇଟା ଗୋଟେ ପ୍ରେରଣା ଏ।
ଆଜ୍ଞା।
ଆଉ ଏ ପ୍ରେରଣାକେ ଆପଣମାନେ ବଜାୟ ରଖିଥାଉନ୍, ଆଉ ଯେତ୍କି ଭଲ ପାଇବା ଦଉଛନ୍ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ, ଆଗକେ ଗ୍ରୋଥ୍ ହେବା ଲାଗି ବି ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ମୁଁ ବିଜୟ, ଯମୁନା ବାହାଲ ନାଟକର ଅଭିନୟ କରୁଥିବା ହିରୋ, ଆଉ ମୋ ଅରିଜିନାଲ ନାଁ ହେଉଛି ଧନଞ୍ଜୟ ପାତ୍ର। ଆପଣଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆଜ୍ଞାଙ୍କର ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍। ଜୟ କଲା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଆସିକରି ବହୁମୂଲ୍ୟ ମତାମତ ଦେବାର ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍।
ନମସ୍କାର ସାର୍।
ଆଜି ମାନେ ଯାତ୍ରାମୟଟା ଶୁଭମୟ ହଉ।
ଆଜ୍ଞା।
ଆଜ୍ଞା, ମଙ୍ଗଳମୟ ହଉ ଆଜି।
ମଙ୍ଗଳମୟ ହଉ ଆଜ୍ଞା।
ତ ନମସ୍କାର ସାର୍।
ଧନ୍ୟବାଦ ସାର୍।